ବିଏସ୍ଏଲ୍ କମ୍ପାନୀର ଖଦାନ ଗଦାରୁ ନାବାଳକଙ୍କର ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ 3 ନମ୍ବର ଦୋଫେଇ ନିକଟରେ ଥିବା ବିଏସ୍ଏଲ୍ କମ୍ପାନୀର ଖଦାନ ଗଦାରୁ ବୀରମିତ୍ରପୁର ପୋଲିସ ଜଣେ ନାବାଳକଙ୍କର ମୃତଦେହ ଉଦ୍ଧାର କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ବୀରମିତ୍ରପୁର ବ୍ୟାଙ୍କ କଲୋନୀରେ ରହୁଥିବା ଅଶୋକ ଶର୍ମାଙ୍କ ନାବାଳକ ପୁଅ ଅକ୍ଷୟ ଶର୍ମା ଗତକାଲିଠାରୁ କୌଣସି କାରଣରୁ ଘରୁ ବାହାରି ଘରକୁ ଆଉ ଫେରିନଥିଲେ। ହେଲେ ଆଜି ସନ୍ଧ୍ୟାରେ ତାଙ୍କ ମୃତଦେହ ବିଏସ୍ଏଲ୍ କମ୍ପାନୀର 3 ନମ୍ବର ଖଦାନ ଗଦାରୁ ଉଦ୍ଧାର କରାଯାଇଛି। ବୀରମିତ୍ରପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।